ତୁ ଏମିତି ମନ ଦୁଃଖ କାହିଁ କରୁଛୁ? ତୋ ଚାକିରି ଏକଦମ ପକ୍କା। ସାର୍ କହିଲେ, ବାବା, ତୋ ଭଉଣୀ ଗୋଟେ ବ୍ୟୁଟିଫୁଲ ସଜ ଫୁଲ। ଏଣିକି ଖାଲି ତୋ ପାଖକୁ ଟଙ୍କାର ବଣ୍ଡଲ ଚୁମ୍ବକ ଭଳି ଟାଣି ନେଇଯିବ। ବିଶ୍ୱାସ କର ବନ୍ଦନା, ସାର୍ ତୋ ଉପରେ ବହୁତ ଖୁସି। ଏଣିକି ଆମର କିଛି ବି ଅଭାବ ରହିବନି। ଆରେ, ତୁ ଏମିତି ଗୁମେ ବସୁଛୁ କାହିଁକି? ଆରେ ଉଠ, ଉଠ, ଉଠ କହୁଛି ପରା। ଉଠ। କଣ ହେଲା? ତୁ ମତେ ଚାପୁଡ଼ା ମାରିଲୁ?
ତୁ ନା ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ବାଳୁଆ ଦଲାଲ। ଆରେ ଶୁଣ, ତୋ ଭାଗ୍ୟ ଭଲ, ମୁଁ ତୋ ତଣ୍ଟି କଣ କରି ରକ୍ତ ପିଇଯାଏନି।
ଆରେ ମୋ କଥା ଟିକେ ତୁ ଶୁଣ।
ମୋ ପାଖକୁ ଆସନା କହୁଛି। ଚାକିରି ଦବା ପାଇଁ ଆଣିଥିଲୁ ମତେ କଣ ଏଇଆ କରିବା ପାଇଁ? ଆରେ ତୁ ଭାଇ ହେଇ ଭଉଣୀର ଇଜ୍ଜତକୁ ବିକ୍ରି କରିଦେଲୁ। ଆରେ କଣ ଶୁଣିବେ? ଶୁଣ, ମୋ ପାଖକୁ ଆସନା କହୁଛି। ଆରେ ତୁ ନା ମୋ ଭାଇ ନୁହଁ। ଯଦି ଭାଇ ହେଇଥାନ୍ତୁ, ତାହେଲେ ଏ ଦୁନିଆରେ କୌଣସି ଭଉଣୀ ତା ପାଇଁ ଗୋଟିଏ ଭାଇ କେବେ ବି ଚାହିଁବନି କି ତା ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ କେବେ ବି ଜିଦ୍ କରିବନି। ତୋର ବଦଳି ଯିବାଟାକୁ ବିଶ୍ୱାସ କରିବାଟା ମୋର ବହୁତ ବଡ ଗୋଟେ ଭୁଲ ହେଇଗଲା। ଆରେ ତୁ କୋଉ ବାପର ପୁଅ ନୁହଁ କି କୋଉ ଭଉଣୀର ଭାଇ ବି ନୁହଁ। ଆରେ ତୁ ତ ହଉଛୁ ଗୋଟେ ନାରୀର ଇଜ୍ଜତ ବିକ୍ରି କରି ଟଙ୍କା ରୋଜଗାର କରୁଥିବା ଗୋଟେ ଦଲାଲ ବାଳୁଆ। ଆଉ ତୁ ଏମିତି ଗୋଟେ ବେଇମାନ, ଯାହା ମୁହଁକୁ ଚାହିଁବା ବି ପାପ। ଖାଲି ଏ ସମାଜର କଳଙ୍କିତ ନୁହଁ, ଜଗନ୍ନାଥ ସଂସ୍କୃତିର ବି କଳଙ୍କ ତୁ। ଆଉ
ତୁ ମୋ ମୁହଁରେ ଛେପ ପକା, ତୁ ମତେ ଘୃଣା କର, ମୁଁ କିଛି।